ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 9/7/2025 ବୁଧବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ନିଜକୁ ପରିବାର ଓ ଗୋଷ୍ଠୀର ଜଣେ ସଦସ୍ୟ ଭାବେ ଚିହ୍ନିବ, ମାମୁଁଘର ସଦସ୍ୟଙ୍କୁ ଜାଣିପାରିବ। ୟେଲୋ କୋଡ଼୍ ରହିଛି CG 4 C 4.1। ଶିକ୍ଷଣ କାର୍ଯ୍ୟ 1 ରହିଛି ମାମୁଁଘର ସଦସ୍ୟଙ୍କ ଭୂମିକାରେ ଅଭିନୟ କରିବା ପାଇଁ ସୂଚନା ଦେବି। ମାମୁଁ, ମାଇଁ, ଅଜା, ଆଈ ଏଇଭଳି ଭୂମିକାରେ ଅଭିନୟ କରିବେ। 11ଟାରୁ 11:15 ସକାଳ ଜଳଖିଆ। ଦ୍ୱିତୀୟ ପିରିୟଡ଼ 11:15ରୁ 11:45 ମୁକ୍ତ ଖେଳ, ଶାରୀରିକ ବିକାଶ, ପୌଷ୍ଟିକ ଖାଦ୍ୟ ଓ ଖାଦ୍ୟ ନଷ୍ଟ ନ କରିବା ସମ୍ବନ୍ଧୀୟ ବୁଝାମଣା କରିବ। ଭଲ ଓ ଖରାପ ଖାଦ୍ୟ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 1 C 1.1। ଶିକ୍ଷଣ କାର୍ଯ୍ୟ 1 ରହିଛି ମୁଁ ଯେଉଁ ଖାଦ୍ୟର ନାମ କହିବି, ଯଦି ତାହା ଶରୀର ପାଇଁ ଉପଯୋଗୀ ଦୁଇଥର ତାଳି ମାରିବ ବା ଭଲ ତାହେଲେ ଦୁଇଥର ତାଳି ମାରିବ। ଯଦି ଶରୀର ପାଇଁ ଉପଯୋଗୀ ନୁହଁ, ନା ନା କହି ମୁଣ୍ଡ ହଲାଇବ। ଏଭଳି ଏ କାର୍ଯ୍ୟଟି କରିବା। ତୃତୀୟ ପିରିୟଡ଼ 11:45ରୁ 12:45 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବିଭିନ୍ନ ପ୍ରକାର ବସ୍ତୁ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କକୁ ପର୍ଯ୍ୟବେକ୍ଷଣ କରିବେ ଓ ବୁଝିବେ। ପଶୁପକ୍ଷୀଙ୍କ ମଧ୍ୟରେ ବଡ଼ ସାନ ଚିହ୍ନଟ କରିପାରିବେ। CG 7 C 7.1। ଶିକ୍ଷଣ କାର୍ଯ୍ୟ 1 କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 15 କରାଇବି। ଆମର ଶିଶୁ ବାଟିକା କାର୍ଯ୍ୟପୁସ୍ତିକାର 26 ପୃଷ୍ଠାର କାର୍ଯ୍ୟ କରାଇବା। ଚତୁର୍ଥ ପିରିୟଡ଼ 12:45ରୁ 1:15 କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, ବିଭିନ୍ନ ପ୍ରକାର କଳା ସାମଗ୍ରୀ ବ୍ୟବହାର ସମୟରେ ଭିନ୍ନ ଭିନ୍ନ କୌଶଳ ଅନ୍ୱେଷଣ କରିବ। କାଗଜରେ ଡଙ୍ଗା ତିଆରି କରିପାରିବେ। CG 3 C 3.3ର ଶିକ୍ଷଣ କାର୍ଯ୍ୟ 1 କାଗଜରେ ଡଙ୍ଗା ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ଖବରକାଗଜ। 1:15ରୁ 2ଟା ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟାରୁ 3ଟା ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି CG 9 C 9.1। ଗୀତ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବା। କିଏ ନାଚିଲେ ତାଧିନା ତାଧିନା ତାଧିନ ତାଧିନ? ବିଲେଇ ନାନୀକୁ ଦେଖି କିଏ ଲୁଚିଲା? କାହାର ରହିଲା ଆଶା? ଏଥିପାଇଁ TLM ରହିଛି ମୂଷା ଗୀତ ଚାଟ୍। 81 ପୃଷ୍ଠାରେ ଆମର ଶିଶୁ ବାଟିକା ବିଦ୍ୟା ପ୍ରବେଶ ପୁସ୍ତିକାରେ 81 ପୃଷ୍ଠାରେ ରହିଛି। ଷଷ୍ଠ ପିରିୟଡ଼ 3ଟାରୁ 3:30 ଘର ବାହାର ଖେଳ, ଶାରୀରିକ ବିକାଶ, ନିଜର ହାତ ଏବଂ ଆଙ୍ଗୁଠି ସହିତ କାର୍ଯ୍ୟ କରିବା, ନିୟନ୍ତ୍ରଣ ପ୍ରଦର୍ଶନ କରିବ। ମାଳ ଗୁନ୍ଥି ପାରିବେ। ଏହା ୟେଲୋ କୋଡ଼୍ ରହିଛି CG 3 C 3.3। ବିଭିନ୍ନ ରଙ୍ଗର ମାଳିରେ ମାଳ ଗୁନ୍ଥିବାକୁ ସୂଚନା ଦେବି। ଏଥିପାଇଁ TLM ରହିଛି ଲାଲ, ନୀଳ, ସବୁଜ, ହଳଦିଆ ମାଳି ନେବା। ତା ସହିତ ଆମର ଖଡ଼ିକା କାଠି ନେଇପାରିବେ, ଛୁଞ୍ଚି ସୂତା ମଧ୍ୟ ନେଇପାରିବେ। ସପ୍ତମ ପିରିୟଡ଼ 3:30ରୁ 4ଟା ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକାର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 9/7/25 ବୁଧବାର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ ଓ ଦ୍ୱିତୀୟ ଶ୍ରେଣୀର FLNର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11:10 ସର୍କଲ ସମୟ। ପ୍ରଥମ ଶ୍ରେଣୀ ପିଲାଙ୍କର ମୋ ଗାଁ ଚିତ୍ର ସମ୍ବନ୍ଧୀୟ ଆଲୋଚନା, ଗାଁର ଦୃଶ୍ୟ ବର୍ଣ୍ଣନା କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଗାଁର ଚିତ୍ରଫର୍ଦ୍ଦ ଦେଖାଇ ଆଲୋଚନା କରିବି। ଏଥିପାଇଁ TLM ରହିଛି ଗାଁର ଚିତ୍ର। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, ମିଠେଇବାଲା ଡାକ ଛାଡ଼ିଲା କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1 5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ମିଠେଇବାଲା ଡାକ ଛାଡ଼ିଲା କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର, ମିଠେଇବାଲା ଡାକ ଛାଡ଼ିଲା କବିତା ପୋଷ୍ଟର ନେବା। ଦ୍ୱିତୀୟ ପିରିୟଡ଼ 11:10ରୁ 11:50 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋ ଗାଁ ମୁଖ୍ୟ ପ୍ରସଙ୍ଗ। ସବ୍ ପ୍ରସଙ୍ଗ ରହିଛି ବେଙ୍ଗ ଡିଏଁ ଖପ୍ ଖପ୍, ନିଜ ଶରୀରର ଅଙ୍ଗଚାଳନା ଉପରେ ସମନ୍ୱୟ ଓ ନିୟନ୍ତ୍ରଣ ପ୍ରଦର୍ଶନ କରେ, ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି DG 1 HW 3.16। ଶିକ୍ଷଣ କାର୍ଯ୍ୟ 1 ରହିଛି କିଛି ଦୂରରେ ବାଲ୍ଟି ରଖି ବଲ୍ ପକାଇବା ପାଇଁ ସୂଚନା ଦେବି। ଶିକ୍ଷଣ କାର୍ଯ୍ୟ 2 ରହିଛି ବେଙ୍ଗ ଡିଆଁ ଖେଳ ଖେଳାଇବି। ଏଥିପାଇଁ TLM ରହିଛି ବାଲ୍ଟି ବଲ୍। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ହଇ ଓ ସମୁଦି, ଶିକ୍ଷକଙ୍କ ଆଦର୍ଶ ପଠନ, ଗଦ୍ୟଟିକୁ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1 5.5ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି ଗପଟି ପଢ଼ି ଶୁଣାଇବି, ପରେ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ପାଠ୍ୟପୁସ୍ତକର ଚିତ୍ର। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 4 ଦିବସ 1ର କାର୍ଯ୍ୟ କରିବା। ଚିତ୍ର ସମ୍ବନ୍ଧୀୟ ଶବ୍ଦ ଲିଖନ, ଚିତ୍ର ଦେଖି 3 4ଟି ଶବ୍ଦ ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 19 ପୃଷ୍ଠାର କାର୍ଯ୍ୟ କରାଇବି। ଚିତ୍ର ଦେଖି 3 4ଟି ଶବ୍ଦ ଲେଖ, ନିଜର 4ଟି ସାଙ୍ଗର ନାମ ଲେଖ। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11:50ରୁ 12:30। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋ ଗାଁ, ଦେଖ ଓ କହ, କାର୍ଯ୍ୟଫର୍ଦ୍ଦ 22 ମଧ୍ୟ କରାଇବା। ଗାଁର ଚିତ୍ରକୁ ଅନୁଧ୍ୟାନ କରି ପ୍ରାସଙ୍ଗିକ ଉତ୍ତର ଦେବେ। ଗାଁର ଚିତ୍ରକୁ ଅନୁଧ୍ୟାନ କରି ପ୍ରାସଙ୍ଗିକ ଉତ୍ତର ଦେଇପାରିବେ। ୟେଲୋ କୋଡ଼୍ ରହିଛି DG 2 ECL 3.5ର ବି। ଶିକ୍ଷକ କାର୍ଯ୍ୟ 1 ରହିଛି ଗାଁର ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। କୂଅ ପାଖରେ କିଏ କିଏ ଅଛନ୍ତି? ସ୍ତ୍ରୀ ଲୋକଟି ମୁଣ୍ଡରେ କ'ଣ ନେଉଛି? ଏଭଳି ଚିତ୍ର ଦେଖାଇ ବିଭିନ୍ନ ପ୍ରଶ୍ନ ପଚାରିବା। ଶିକ୍ଷକ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 22 କରାଇବି। ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦ 22 କରାଇବା। ଏଥିପାଇଁ TLM ରହିଛି ଗାଁର ଚିତ୍ର। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଅଛି ଭାଷା ପଠନ, ଚଢ଼େଇ ଓ ମୋତି, ସହଭାଗୀ ପଠନ, ଗଳ୍ପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1 5.6। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଚଢ଼େଇ ଓ ମୋତି ଗପ ଛବି ଦେଖାଇ ଶୁଣାଇବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଚଢ଼େଇ ଓ ମୋତି ବଡ଼ ଗପ ବହି। ଏଇଭଳି ଭାବରେ ତୃତୀୟ ପିରିୟଡ଼ ସରିଯାଇଛି। ବର୍ତ୍ତମାନ ଆମେ ଚତୁର୍ଥ ପିରିୟଡ଼। ଚତୁର୍ଥ ପିରିୟଡ଼ 12:30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ ମୋ ଗାଁ, ସବ୍ ପ୍ରସଙ୍ଗ ରହିଛି ଚାଲ ବୁଲିଯିବା ଗାଁକୁ। ମୁଖ୍ୟ ଧାରଣା ରହିଛି ଏକ ସମୟରେ ଦେଖିଥିବା 4 5ଟି ବସ୍ତୁକୁ ମନେ ରଖିବ ଓ ମନେ ପକାଇବେ। ଏକ ସମୟରେ ଦେଖିଥିବା ଜିନିଷର ନାମ ମନେ ରଖିପାରିବେ। DG 3 IL 3.3ର ଏ। ଶିକ୍ଷକ କାର୍ଯ୍ୟ 1 ରହିଛି ନିକଟ ଗାଁକୁ ବୁଲାଇ ନେବି। ଗାଁରେ କ'ଣ କ'ଣ ସବୁ ଦେଖିଲ? 4ଟି ଫୁଲର ନାମ କୁହ, 4ଟି ପଶୁର ନାମ କୁହ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ଗଡ଼େଇବା ଘୋଷାଡ଼ିବା, ଗଡ଼ିବା ଓ ଘୋଷାଡ଼ି ହୋଇପାରୁଥିବା ଜିନିଷ ଚିହ୍ନଟ, ଗଡ଼ି ପାରୁଥିବା ଜିନିଷର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି ILM 5.25। ଶିକ୍ଷକ କାର୍ଯ୍ୟ 1 ରହିଛି ପୁସ୍ତକରେ ଥିବା ଗପଟି କହି ନିମ୍ନ ପ୍ରଶ୍ନ ପଚାରିବି। ଢୋଲଟି ରାସ୍ତାରେ କିପରି ଆସୁଥିଲା? କେଉଁ କେଉଁ ଜିନିଷ ଏଇଭଳି ଗଡ଼ି ପାରିବ? ଆମର ଯେଉଁ ଗଣିତ ଖେଳ ବହି ରହିଛି ତାର 17 ପୃଷ୍ଠାର କାର୍ଯ୍ୟ କରାଇବା। ଗପ ପଢ଼େଇକି ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବା। ପଞ୍ଚମ ପିରିୟଡ଼ 2ଟାରୁ 3ଟା। ପ୍ରଥମ ପିଲାଙ୍କର ଅଛି କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଘର ଚିତ୍ରକୁ ରଙ୍ଗ ଦେଇପାରିବେ। ୟେଲୋ କୋଡ଼୍ ରହିଛି DG 1 HW 4.18ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ଘର ଚିତ୍ରରେ ଉପଯୁକ୍ତ ରଙ୍ଗ ଦିଅ। ଏଥିପାଇଁ ଆମର ଯେଉଁ ଡ୍ରଇଂ ଖାତା ବର୍ତ୍ତମାନ ବିଦ୍ୟାଳୟରେ ପ୍ରଦାନ କରାଯାଇଛି ତାର 3 ପୃଷ୍ଠାର କାର୍ଯ୍ୟ କରାଇବା। ଘର ଚିତ୍ର ଗୋଟିଏ ରଙ୍ଗ ଦିଆହେଇଥିବ, ସେ ରଙ୍ଗ ଦିଆହେଇଥିବା ଚିତ୍ରକୁ ଦେଖି ଆଉ ଗୋଟିଏ ଖାଲି ଥିବା ଚିତ୍ରକୁ ରଙ୍ଗ କରିବେ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ କାର୍ଯ୍ୟପୁସ୍ତିକା କାର୍ଯ୍ୟ କରିବା। ସପ୍ତାହ 4 ଦିବସ 1। ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବ। ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.25। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 27 ପୃଷ୍ଠାର କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ଷଷ୍ଠ ପିରିୟଡ଼ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ କହିବି। ଷଷ୍ଠ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ହଇ ଓ ସମୁଦି, ବିଭିନ୍ନ ଦୋକାନ ବିଷୟରେ ଧାରଣା ପାଇବେ, ବିଭିନ୍ନ ଦୋକାନର ନାମ କହିପାରିବେ। ଶିକ୍ଷକ କାର୍ଯ୍ୟ 1 ରହିଛି ତୁମ ଅଞ୍ଚଳରେ ଥିବା ଦୋକାନର ନାମ ତାଲିକା କର। ଏଇଭଳି ଭାବରେ ଥିଲା ଆମର 9/7/2025 ବୁଧବାର ଲେସନ୍ ପ୍ଲାନ୍ଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।